ନମସ୍କାର, କେନ୍ଦୁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଜାନ୍। କେନ୍ଦୁଝର ଜିଲ୍ଲା ପାଟଣା ପୋଲିସ ପଞ୍ଝାରେ ଚାରି ଲୁଟେରା। ଚାରି ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପାଟଣା ପୋଲିସ। ଏମାନଙ୍କଠାରୁ 28 ଗ୍ରାମ ସୁନା, 7 କେଜି ରୂପା, 12 ହଳ ରୂପା ପାଉଁଜି, ଚୋରିରେ ବ୍ୟବହୃତ ଅଲ୍ଟୋ କାର୍ ଓ ଚାରିଟି ମୋବାଇଲ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ଗତ ଜାନୁଆରୀ 15 ତାରିଖ ରାତିରେ ପାଟଣା ବଜାର ଉପରେ ଥିବା ପ୍ରମିଳା ଜୁଏଲାରୀର ପଛପଟ ଆଜବେଷ୍ଟର ଭାଙ୍ଗି ଲୁଟ୍ ହୋଇଥିଲା। ଚୋରମାନେ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଏନେଇ ଦୋକାନ ମାଲିକଙ୍କ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଏମାନଙ୍କୁ ଗିରଫ କରିଥିଲା। ଏନେଇ ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଚମ୍ପୁଆ ଥାନା ରାମଲା ଗ୍ରାମର ଶ୍ରୀକାନ୍ତ ସାହୁ, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଫୁଟିଆପଦର ଗ୍ରାମର ମୁନା ଜେନା, ଟାଉନ ଥାନା ଡିମ୍ବ ଗ୍ରାମର ଦୁଇ ଭାଇ ଅକ୍ଷୟ ପାତ୍ର ଓ ନିରଞ୍ଜନ ପାତ୍ର। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।